ମୋର 99.6% ମାର୍କ ଅଛି। ଜାଣିକି ଖୁସି ଲାଗିଲା ଯେ ମୋର ଭଲ ମାର୍କ ରଖିଛି ବୋଲି। ଏକ୍ସପେକ୍ଟେସନ୍ ଥିଲା କିଛି 98 ପାଖାପାଖିରେ, କିନ୍ତୁ ଜାଣିକି ପାଇଲି ଯେ ଯେତେବେଳେ ଖୋଜିଲି CBSE website ଭିତରେ ମାର୍କ ଜାଣିବାକୁ ପାଇଲି 99% ଅଛି। ପରିଶ୍ରମ ତ ବହୁତ ଦରକାର ପଡ଼େ ଦଶମରେ, ଯାହା ବି ହେଉ ବୋର୍ଡ଼ ପରୀକ୍ଷା ଗୋଟା ପାହାଚ ଭଳିଆ, ଯେଉଁଟା ଆମକୁ ଉପରକୁ ଉଠିବା ପାଇଁ ସାହାଯ୍ୟ କରେ। ତେଣୁକରି ଆ ପାଇଁ ପରିଶ୍ରମ ତ ବହୁତ ଦରକାର। ପାଖାପାଖି ଯଦି ପଢ଼ାପଢ଼ି ହିସାବରେ କୁହାହେବ ତାହେଲେ 7ରୁ 8 ଘଣ୍ଟା ପରିଶ୍ରମ ନିହାତି ଦରକାର। ପ୍ଲସ୍ ଯାହା ବି ପଢ଼ିବ ସବୁ ମନ ଦେଇକି ପଢ଼ିବାକୁ ଦରକାର। ମୁଁ ମୋ ଶ୍ରେୟ ମୋ ସମସ୍ତ ଟିଚର୍ମାନଙ୍କୁ, ମୋ ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ହୋଲ୍ ସ୍କୁଲକୁ ବି ଦେବାକୁ ଚାହେଁ, କାହିଁକିନା ତାଙ୍କରି ଗାଇଡ଼ାନ୍ସ ଦ୍ୱାରା ହିଁ ମୋର ପରିଶ୍ରମର ଆଜି ଫଳ ମୁଁ ପାଇଛି।
I have an expectation of that my son will secure around 98% marks, but due to the alternative assessment criteria of the CBSE, he has secured such marks which you have heard from his mouth, and I am very much happy regarding the marks secured by my son.
ମୁଁ ତ ଭାବୁଛି ଆମର ଯେଉଁ ଫାଷ୍ଟ ପୋଜିସନ୍ ପାଇଛନ୍ତି ଆମର ଜଗଜିତ ସିଂ, ସେ ନିହାତି ରାଜ୍ୟ ସ୍ତରରେ ତଥା ଆମର ନ୍ୟାସନାଲ୍ ସ୍ତରରେ ବି ସେ ପୋଜିସନ୍ରେ ରହିବେ। 99.6 ଗୋଟେ ଛୋଟ ମାର୍କ ନୁହେଁ, ତେଣୁ ତାକୁ ନେଇ ମୁଁ ବହୁତ ଖୁସି। ତା ସହିତ ଅନୁଷ୍ଠାନ ବି ମୋର ବହୁତ ଖୁସି।